Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ତୁ ସେଇ ଅନାମିକା ନାୟିକା। ରଚନା କରିଛନ୍ତି ରାଇମୋହନ ରାଉତ, ଢେଙ୍କାନାଳରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ତୁ ସେଇ ଅନାମିକା ନାୟିକା, ତୁ ସେଇ ଅନାମିକା ନାୟିକା, ଲୁଚି ଲୁଚି ଖାଲି ଚୋରି କରୁଛୁ ମୋ ମନକୁ ଏକା। ତୁ ସେଇ ଅନାମିକା ନାୟିକା। ଶୁଣି ତୋ ପାଦ ଶବଦ, ଶୁଣି ତୋ ପାଦ ଶବଦ, ଭାଙ୍ଗିଯାଏ ମୋ ଆଖିରୁ ନିଦ। ତୋ ବିନା ଜୀଇଁବାଟା ନୁହେଁ ସମ୍ଭବ, ତୋ ସାଥେ ଅଛି ମୋ ହୃଦୟର ଅଲଗା ପ୍ରକାର ଭାବ। ତୋ ସାଥେ ଅଛି ମୋ ହୃଦୟର ଅଲଗା ପ୍ରକାର ଭାବ। କହିଦେ ତୁ ଥରେ ମୋତେ ହୃଦୟ ଖୋଲି, କହିଦେ ତୁ ଥରେ ମୋତେ ହୃଦୟ ଖୋଲି, ପାଉଛି ଭଲ ଯେଉଁପରି ମୁଁ ତତେ, ପାଉଛୁ କି ନାହିଁ ଭଲ ତୁ ସେହିପରି ମୋତେ ବୋଲି। ବାଛି ନେଇଛି ମୋ ମନ ଖାଲି ତତେ, ବାଛି ନେଇଛି ମୋ ମନ ଖାଲି ତତେ, ବିଚରା ହୃଦୟ ମୋର ଖୋଜେ ତୋ ସାହାରା କାହିଁ ଏତେ। ବାଛି ନେଇଛି, ବାଛି ନେଇଛି ମୋ ମନ ଖାଲି ତତେ, ବିଚରା ହୃଦୟ ମୋର ଖୋଜେ ତୋ ସାହାରା କାହିଁ ଏତେ। ହାତ ଧରି ତୋର ଚାଲିବାକୁ ଚାହୁଁଛି, ହାତ ଧରି ତୋର ଚାଲିବାକୁ ଚାହୁଁଛି, ମୁଁ ମୋ ଜୀବନର ଚଲା ବାଟେ ସତ ସତିକା। ଜୀ ପାରିବିନି ଲୋ ପ୍ରିୟା ତୋ ବିନା ଏ ଜୀବନ ମରିଚିକା। ଜୀ ପାରିବିନି ଲୋ ପ୍ରିୟା ତୋ ବିନା ଏ ଜୀବନ ମରି ମରିକା। ତୁ ସେଇ ଅନାମିକା ନାୟିକା, ଲୁଚି ଲୁଚି ଖାଲି ଚୋରି କରୁଛୁ ମୋ ମନକୁ ଏକା। ତୁ ସେଇ ଅନାମିକା ନାୟିକା। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।